ହେ ଗାଇଜ୍, ସ୍ୱାଗତ କରୁଛି ତମମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସେମିତି ଭଲରେ ରହିବା ଦରକାର। ଯେମିତି ମୁଁ କହିଥିଲି କି 25 ତାରିଖ ଗୋଟେ ହାର୍ଡ ରୋଷ୍ଟ ଭିଡ଼ିଓ ଆସୁଛି, ତ ଫାଇନାଲି ଆସିଯାଇଛି। ଆଉ ହଁ, ଯେଉଁମାନେ ଏତେ ଯାଏଁ ଇୟରଫୋନ୍କୁ କାନରେ ଦେଇନାହାନ୍ତି, ତ ଜଲ୍ଦି ଜଲ୍ଦି ଦୟା କରିକି ଦେଇଦିଅନ୍ତୁ। ସମସ୍ତେ ଗେସ୍ କରିପାରୁଥିବ। ଆଉ ତ ଜଲ୍ଦି ଚାଲ, ଆଉ ବେଶୀ ବକଚୋଦି କରିବାନି, ତ ଷ୍ଟାର୍ଟ କରିଦେବା ଆଜିକାର ଭିଡ଼ିଓ।
ठीक है।
ଥମ୍ବନେଲରେ ଅଛି, ଯେଉଁମାନେ ଭଲ ପାଇକି ଧୋକା ଦଉଛନ୍ତି ତାଙ୍କ ଗାଣ୍ଡିରେ ଗିଏ।
ଆଚ୍ଛା।
ସତରେ ଆଜି ତାଙ୍କ ଗାଣ୍ଡିରେ ଗିଆ ଯିବ।
ଠିକ।
ମାନେ ସେମିତି ଗିଆ ଗେଇ ନୁହେଁ, ଜଷ୍ଟ ମାନେ ଏମିତି କଥା ବାହାରିବ, ତାଙ୍କ ଗାଣ୍ଡିରୁ ଧୂଆଁ ବାହାରିବ ଫାଇନାଲ। ତ ଆଉ ଗୋଟେ କଥା କହୁଛି ମୁଁ, ଫାଷ୍ଟରୁ ମୁଁ କହିଦେଉଛି, ଭଦ୍ରଲୋକ ଭିଡ଼ିଓରୁ ଦୂରେଇକି ରୁହନ୍ତୁ। ଆଉ ଏ ଭିଡ଼ିଓ ଦେଖି ସାରିଲା ପରେ ନା ମୋତେ ଶୁଖିଲାରେ ଜ୍ଞାନ ଯିଏ ପେଲିବ, ମୋତେ ସେଗୁଡ଼ା ପସନ୍ଦ ନୁହେଁ। ତ ଚାଲ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜିକାଲି ଏ ଦୁନିଆର ଯେମିତି ଗୋଟେ କମନ୍ ଚାଲିଛି, ଲଭ୍ ବ୍ରେକଅପ୍ ହେନ୍ ତେନ୍, ସେଇଟାକୁ ମୁଁ ପୁରା ଟିକିଏ ଆଉ ସରଳ ଭାଷାରେ ବୁଝେଇ ଦେଉଛି। ଫାଷ୍ଟ ଦେଖା ଦେଖି, ଭଲ ପାଇବା, ହେନ୍ ତେନ୍, ତାପରେ ଟିକେ କଥାବାର୍ତ୍ତା ହେବେ। ଫାଷ୍ଟ ଫାଷ୍ଟ ଟିକେ କଥା ହେବା ପାଇଁ ତରସିବେ। ତାପରେ ଆଉ ଗୋଟେ ନୂଆ ମାଇପ କି ନୂଆ ଘଇତା ପାଇବନି, ଇଏ କହୁ ଇଏ ହାଏ ମେସେଜ କରୁଥିବ, ମା ଆଜ୍ଞା ସିଏ ସିନ୍ କରି ରିପ୍ଲାଏ ଦେଉନଥିବ, ହେନ୍ ତେନ୍, ସେ ଯାହା ବି ହଉ, ମା ଆଜ୍ଞା ମୋର ସେଥିରୁ କିଛି ଲେନ୍ ଦେନ୍ ନାହିଁ। ଆଉ ଗୋଟେ କଥା ମୁଁ ସମସ୍ତଙ୍କୁ କହିବି, ଯଦି ଗାଣ୍ଡର ଦମ ନାହିଁ ଭଲ ପାଇକି ବାହା ହେଇତେ, ମା ଆଜ୍ଞା କାହିଁ ଭଲ ପାଉଛ ରେ? ହେଁ, ଭଲ ପାଇବାର ନାଁଟାକୁ ଖାଲି ଖରାପ କରୁଛ। ମା ଆଜ୍ଞା, ତମମାନଙ୍କ ପାଇଁ ଆମ ଭଳିଆ କିଛି ରୋଷ୍ଟର ମାନଙ୍କୁ ମାନେ ତମ ଗାଣ୍ଡର ଗେଇତେ ପଡୁଛୁ। ମା ଆଜ୍ଞା, ମା ଆଜ୍ଞା, କିସ ଭଲ ପାଇବା ମାନେ ଖାଲି ଗିଆ ଗୁଇ ନା କିସ? ଆଉ ଯେ ପୁଅ ଛୁଆ ମାନେ, ଫାଷ୍ଟ ପୁଅ ଛୁଆଙ୍କ କତିରୁ ଷ୍ଟାର୍ଟିଂ କରୁଛି, ଯେଉଁମାନେ ଭଲ ପାଇକି ଧୋକା ଦଉଛ, ହଇରେ ମା ଆଜ୍ଞା, ତମେ ଜାଣିପାରୁଛ ନା ତମର ବି ଗୋଟେ ଲେଖା ଭଉଣୀ ଅଛି? ଆଜି ତମେ ଆଉ କାହା ଭଉଣୀ ସହିତ ସେମିତି କରୁଛ, କାଲି ତମ ଭଉଣୀ ସହିତ ସେମିତି ହବ। ମା ଆଜ୍ଞା, ମନେ ରଖିଥାଅ। ହେଇପାରେ ମୋ କଥା ତମକୁ ହାର୍ଡ ଲାଗିପାରେ ଭାଇ, କିନ୍ତୁ ଯାହା କହୁଛୁ ସେଇଟା ସତ। ଏତିକିର ସରିଯାଇନି। ଆଉ ଯେଉଁ କିଛି ଝିଅ ଗାଣ୍ଡି ମସ୍ତାନି କରୁଛନ୍ତି, ତମେ ଯେଉଁ ଆଜି ଭାବୁନ କି ମାନେ ଆମ ପଛରେ ମା ଆଜ୍ଞା ଟୁକାଙ୍କର ଲାଇନ୍ ଲାଗିଛି, ଆଉ ଗୋଟେ ଛାଡ଼ିଦେନେ ଆଉ ଗୋଟେ ଅଛି, ଗୋଟେ ଛାଡ଼ିଦେନେ ଆଉ ଗୋଟେ ଅଛି। ଆରେ ମା ଆଜ୍ଞା, ତମେ ଯାହାକୁ ଛାଡ଼ିକି ଯାଉନ ନା ମା ଆଜ୍ଞା, ସେ ତମକୁ ସବୁବେଳେ ମନା କରୁଛି କି କାହିଁକି ଭାଇ ଦେଖ, ତୁ ଏଠିକି ଯାନା, ସେଠିକି ଯାନା, ଏ କପଡ଼ା ପିନ୍ଧିନା, ଏନ୍ ତେନ୍, ଏଇଟା କାହିଁକି ମନା କରୁଛି ମା ଆଜ୍ଞା? ଆବେ ସିଏ ଜାଣିଛି ମା ଆଜ୍ଞା ଦୁନିଆର ଟୁକାଙ୍କର ନଜରଟା କିଏ ଭଳିଆ, ତ ସେଇଥିପାଇଁ ତ ମନା କରୁଛି। ଆଉ ତୁ ଘୁଡ଼ା ଗେଇ ବେଧେଇ ଝିଅ, ତୁ କିସ କହିବୁ ନା ସେ ମୋତେ ରୁକ୍ ଟୁକ୍ କଲା, ଗେଇଲା, ମା ଆଜ୍ଞା ମୋ ବାପା ମା ଯାଏଁ କହିନାହାନ୍ତି, ସିଏ ମା ଆଜ୍ଞା କହିବ, ସିଏ ମା ଆଜ୍ଞାଟା କିଏ? ଆରେ ଘୁଡ଼ା ଗେଇ, ଆଉ ତୁ ତା ଭଲ ପାଇବା ସେଇଦିନ ବୁଝିପାରିବୁ ଯେଦିନ ସେ ତୋତେ ସୁନା ଛୁଆଙ୍କ ଭଳିଆ ନ ବୁଝେଇକି ତୋତେ ଯେତେବେଳେ ନୂଆ ଘଇତାଟା ଗେହୁ କରିକି ନା, ସେତେବେଳେ ତୁ ଭଲ ପାଇବାଟା ବୁଝିପାରିବୁ। ଏବେ ବୁଝିପାରିବୁନି। ଦେଖ, ମୁଁ କାହାକୁ ଡେଡିକେଟେଡ୍ କରିକି କହୁନି, ଯେଉଁମାନେ ଧୋକା ଦଉଛନ୍ତି, ଗାଣ୍ଡି ମାରୁଛନ୍ତି, ଗାଣ୍ଡି ମାରିବା କାମ ଯେଭଳିଆ କରୁଛନ୍ତି, ତାଙ୍କୁ ସେଇଭଳିଆ ରିପ୍ଲାଏଟା ଦିଆହେଲା। ଜଣେ ଜଣେ ବାହାନା ଖୋଲନ୍ତି କି ଆମ ଘରେ ରାଜି ହେବେନି, ଆଉ ତୋ ଘର ବାହାଘର, ତୋ ସହିତ ବାହାଘର କରିବା ପାଇଁ ଆମ ଘରେ ରାଜି ହେବେନି, ଆଉ ଆମେ ରିଲେସନରେ ରହିବାନି। ଆରେ ମା ଆଜ୍ଞେ, ସେଇମାନଙ୍କୁ କହୁଛି, ଘର ରାଜି ହେବେନି ତ ଏଇଟା ଭଲ ପାଇବା ପୂର୍ବରୁ ଭାବିଲନି। ମା ଆଜ୍ଞା, ଗୋଟେ ଜଣେ କିଏ ମାର ପୁଅ କି କିଏ ମାର ଝିଅ ହେଇଥିବ, ମା ଆଜ୍ଞା ତମେ ଗାଣ୍ଡି ମାରି ଦେଇକି ପଳେଇବ, ସେ ମା ଆଜ୍ଞା ଏଇ ଯେଉଁ ଦେଖୁନ, ଏ ଦେଖ ଛାତ ମାତ ଉପରେ, ମା ଆଜ୍ଞା କିଏ ଛାତ ଉପରୁ ଡେଇଁକି ସୁଇସାଇଡ୍ କରିଦବ, ମା ଆଜ୍ଞା ତମେ ଆଉ ଗୋଟେ ଗେଇକି ତାଙ୍କ ଛୁଆ କାଟିକି ଦବ ମା ଆଜ୍ଞା? ହେଁ ଭାଇ, ଦେଖ, ମୁଁ ଯୋଉଟା କହୁଛି ପୁରା ଫେସ୍ ଟୁ ଫେସ୍ ହେଲା। ଯଦି ଗାଣ୍ଡର ଦମ ନାହିଁ ଭଲ ପାଇକି ଲାଇଫ୍ ଟାଇମ୍ ରହିତେ, ମା ଆଜ୍ଞା ଭଲ ହିଁ ପାଉନି ହେଲା, ସିଧା କଥା କହୁଛୁ। ଆଉ ଯଦି ଭଲ ପାଉଛ ମା ଆଜ୍ଞା, ଭଲ ଟାଇମ୍ର ନୁହେଁ, ଖରାପ ଟାଇମ୍ର ସାଥ ଦିଅ। ଆଉ ପୁଅ ଛୁଆମାନଙ୍କୁ ଗୋଟେ କଥା କହୁଛୁ ମା ଆଜ୍ଞା, ଭଲ ପାଇ ଖାଲି ସେକ୍ସ କରିଦେଲେ ହବନି। ତମ ଘରକୁ ତାକୁ ନେଇକି ଯାଅ, ତମ ବାପା ମାଙ୍କ ସହିତ ଦେଖା କର, ମନ୍ଦିର ନେଇକି ଯାଅ। ମା ଆଜ୍ଞା ଖାଲି ଅୟକୁ ନବ ଉ ଆ ଉ ଆ, ମା ଆଜ୍ଞା ସେର ଯଦି ବାଣ୍ଡ ଠିଆ ହଉଛି, ମା ଆଜ୍ଞା ଯାଉନ ରାଣ୍ଡି ମାନଙ୍କୁ ଗିଅ, ମା ଆଜ୍ଞା 200-300 ଟଙ୍କାର ଭଲ ଭଲ ମାଲ ମିଳୁଛି ମା ଆଜ୍ଞା। ଆଉ କେତେ ଜ୍ଞାନ ଦେମି? ବାସ୍, ଲାଷ୍ଟର ଗୋଟେ କଥା କହୁଛୁ, ସୁଧୁରି ଯାଅ ମା ଆଜ୍ଞା, ସୁଧୁରି ଯାଅ। ଯୋଉ ପୁଅମାନେ ଏରକ କରୁଛ ମା ଆଜ୍ଞା, ଏରକ ଦିନ ଆସିବ ନିଜ ଭଉଣୀ ସାଙ୍ଗରେ ବି ସେରକ ହବ। ଆଉ ଯୋଉ ଝିଅମାନେ ସେରକ କରୁଛ ମା ଆଜ୍ଞା, ତମମାନଙ୍କର ଏଇ ଗୋଟେ ଗୋଟେ ଭାଇ ଅଛି ରେ, ତମ ଭାଇମାନଙ୍କ ସହିତ ସେଦିନ ଜେନ୍ ନ ହବ। ଆଉ ତୋ ଭାଇ ତିନି ତାଲା ଚାରି ତାଲା ଉପରୁ ଡେଇଁକି ମରିବ, ହାତ କାଟିବ, ବାଣ୍ଡ କାଟିବ, ମା ଆଜ୍ଞା ଘୋଡ଼ା ହେଇଯିବ, ବେଧେଇ ଯିବ, ବୁଝିପାରିବ ସେଦିନ।
जली ना तेरी भी जली ना।
ତ thanks guys ଏତେ ଯାଏଁ ଭିଡ଼ିଓକୁ ଦେଖିଥିବାରୁ। ତ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ମୋ ଓପିନିଅନ୍ ମୁଁ ସେୟାର କରୁଛି, ବାକି ତୁମମାନଙ୍କୁ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣାଅ। ଏତିକି କହି ମୋର ଭିଡ଼ିଓକୁ ଆଜି ଷ୍ଟପ୍ କରୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ପୁଣି ଦେଖା ହବା ନୂଆ ଭିଡ଼ିଓରେ। दुआ में याद रखना।